ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି ଏହି ସମୟରେ କେନ୍ଦୁପତ୍ର ଯେଉଁ ବୁଦା ମାନଙ୍କରେ ସେ ନିଆଁ ଲାଗିଲେ ନୂଆ ପତ୍ର କଅଁଳେ, ଆଉ ସେଇ ନୂଆ ପତ୍ର ଯେଉଁ କଅଁଳେ ସେ ପତ୍ର ଗୁଡ଼ାକ ଭଲ ଦାମରେ ବିକ୍ରି ହୁଏ। ସେ ଭଲ ପତ୍ର ପାଇଁ କେନ୍ଦୁପତ୍ର ଡିପାର୍ଟମେଣ୍ଟ ନିଆଁ ଲଗାଏ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ନିଆଁ ଲିଭାଏ। ଏଇ ଦୁଇ ଡିପାର୍ଟମେଣ୍ଟର ଏଇଭଳିଆ ଚାଲେ। ଏଇଟା ଏବେ ନୁହେଁ, ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ସକାଳୁ ଜଣେ ଯଦି ଯିବ, ଆମେ ଭାବୁଛୁ ଯେ କୁହୁଡ଼ି ହେଇଛି, କିନ୍ତୁ ଦେଖିଲା କୁହୁଡ଼ି ନୁହେଁ। ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଏତେ ଧୂଆଁ ହେଇକିରି ଏମିତି ମାନେ ହେଉଛି, ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଠି ଲୋକ ରହିବା ପାଇଁ ମୁସ୍କିଲ ହେଇଯାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ବି ଡିପାର୍ଟମେଣ୍ଟକୁ ବି ଜଣେଇଛୁ, ଫରେଷ୍ଟ ଡିପାର୍ଟମେଣ୍ଟ। ଆଜି ସେଥିପାଇଁ ମୋହନ ଭାଇ ଆମର ଚିଫ୍ ହୁଇପ୍, ତାଙ୍କ ସାଙ୍ଗେ ମିଶିକି ଚିଫ୍ ସେକ୍ରେଟାରୀକୁ ତାର ମେମୋରାଣ୍ଡମ୍ ଦେବା ପାଇଁ ଯାଉଛୁ।
ଲୋକାଲ ଫରେଷ୍ଟ ଅଥରିଟି ସିଏ କ'ଣ କରୁଛନ୍ତି ଲିଭେଇବା ପାଇଁ?
ଲୋକାଲ ଫରେଷ୍ଟ ଅଥରିଟି ସେଇଭଳିଆ କୌଣସି ଷ୍ଟେପ୍ ନେଉନି। ଏଇଟା ଆଜି ନୂଆ ନୁହେଁ, ଏଇଟା ବର୍ଷ ବର୍ଷ ଚାଲିଛି, ଏଇଟା ନୂଆ କଥା ନୁହେଁ। ଏହାର କେନ୍ଦ୍ର ସରକାର କାମ୍ପାରେ ପଇସା ଦେଉଛି ଯେ ଜଙ୍ଗଲ ବଢ଼ିବା ପାଇଁ, ଜଙ୍ଗଲ ସୁରକ୍ଷା ପାଇଁ, କିନ୍ତୁ ମାନେ ଗ୍ରୀନ୍ କରିବା ପାଇଁ। କିନ୍ତୁ ଏମାନେ ନିଆଁ, ଗୋଟେ ଡିପାର୍ଟମେଣ୍ଟ ନିଆଁ ଲଗାଉଛି, ଗୋଟେ ଡିପାର୍ଟମେଣ୍ଟ ନିଆଁ ଲଗାଉଛି। ତେଣୁ ତାଙ୍କୁ ବି ପଇସା ଖାଇବାକୁ ସୁବିଧା ହେଇଗଲା। ଯେଉଁ ଜଙ୍ଗଲରେ ନୂଆ ଗଛ ଲଗାଯାଉଛି, କାମ୍ପାରେ ଆସୁଛି ପଇସା, ନୂଆ ଲୋକ ଗଛ ଲଗାଇଲା ସେଇଟା ବି ପୋଡ଼ିଗଲେ ବି ତାଙ୍କର ଫାଇଦା ଅଛି। ଯେ ସେମାନେ ଗଛ ଲଗେଇକି ନ ଲଗେଇକି ବି ଗଛ ଲଗେଇକି ନୂଆ ନିଆଁରେ ପୋଡ଼ିଗଲା ବୋଲି ସେମାନେ ବି କହୁଛନ୍ତି। ତେଣୁ ରାଜ୍ୟ ସରକାର ଏଇଭଳିଆ ଚାଲିଛି।
ମୋଟାମୋଟି କଥା ହେଉଛି, ଯେହେତୁ ଗୋଟିଏ ପଟେ ନିଆଁ ଲଗେଇବା କଥା ମାନ୍ୟବର ବିଧାୟକ ଯେଉଁ କହିଲେ ଏବଂ ଆଉ ଗୋଟେ ପଟେ ନିଆଁ ଲିଭେଇବା, ନିଆଁ ଲିଭେଇବାଟାକୁ ଗୁରୁତ୍ୱ ଦେଉନାହାନ୍ତି, ନିଆଁ ଜଳେଇବାଟାକୁ, ନିଆଁ ଲଗେଇବାଟାକୁ ସେ ଗୁରୁତ୍ୱ ଦେଉଥିବା କାରଣରୁ କେନ୍ଦୁପତ୍ର ନୂଆ କଅଁଳିବ, ନୂଆ ମୂଳରୁ ବାହାରିବ ରୁଟ୍ରୁ, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏ ନିଆଁ ଯେଉଁ ଆଜି ଲାଗିଛି ସେଥିରେ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ମଧ୍ୟ ଅଛନ୍ତି। ଏ କଥା ଜଣାପଡ଼ୁଛି ମାନ୍ୟବର ବିଧାୟକଙ୍କର ସ୍ପଷ୍ଟ ତାଙ୍କର ଷ୍ଟେଟମେଣ୍ଟ।